ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ତେବେ ମନରେ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଛି, ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ପ୍ରବାଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ସାମ୍ପ୍ରତିକ ଘଟଣାବଳୀ ମହାକୁମ୍ଭମେଳା ପ୍ରୟାଗରାଜରେ ଚାଲିଛି, ଆଉ ଆମେ ଗଣମାଧ୍ୟମ ହଉ, ସାମାଜିକ ଗଣମାଧ୍ୟମ ହଉ, ଏଥିରେ ଅନେକ ଚିତ୍ର ଦେଖୁଛେ, ଛବି ଦେଖୁଛେ। ସେଠି ଗୋଟେ ଜିନିଷ ମୁଁ ଦେଖିଲି, ଅଘୋରୀ ସାଧୁ ସନ୍ନ୍ୟାସୀମାନେ ଆସିଛନ୍ତି। ତାଙ୍କ ବିଷୟରେ ଜାଣିବା ପାଇଁ ମୋର ସବୁବେଳେ ଭାରି ଇଚ୍ଛା ଥାଏ ମନରେ। ତ ସେମାନେ ବର୍ଷ ତମାମ କେଉଁଠି ଥାଆନ୍ତି ଜଣା ନାହିଁ। ଏଇ ମେଳା କୁମ୍ଭମେଳାକୁ ଆସନ୍ତି ସେମାନେ, କେଉଁଠୁ ଆସନ୍ତି ସେମାନେ?
ବଢ଼ିଆ କଥା। ଏତେ କମ୍ ବୟସରେ ତୁମର ଇଏ ଭଲ ଧାରଣା, ଏତେ ସନ୍ନ୍ୟାସୀମାନେ କେଉଁଠୁ ଆସିଲେଣି, ଖୁସି ଲାଗୁଛି। ହେବା ବି ଦରକାର, ଆଧ୍ୟାତ୍ମିକ ଭାବ ମନ ଭିତରେ ଜାଗ୍ରତ ହେବା ଦରକାର। ବାସ୍ତବରେ ଅଘୋରୀ ସନ୍ନ୍ୟାସୀ କୁମ୍ଭମେଳା ନାଇଁ କି, ଏବେ ଆମର କୁମ୍ଭମେଳା ଚାଲିଛି। କୁମ୍ଭମେଳା ମାଘ ମକରଗତ ରବିଜବ ହୋଇ ତୀରଥପତି ହିଁ ଆବସବ ହୋଇ। ଖାଲି ଅଘୋରୀ ସନ୍ନ୍ୟାସୀ ଆସନ୍ତିନି ସେ ଜାଗାକୁ, ସମସ୍ତେ ଆସନ୍ତି। ତୀରଥପତି ସମସ୍ତେ ସେ ତୀର୍ଥକୁ ସମସ୍ତେ ଆସନ୍ତି। କ'ଣ କରିବା ପାଇଁ ନା ସାହି ସ୍ନାନ କରିବା ପାଇଁ। ଅର୍ଥାତ୍ ଗଙ୍ଗା ଜଳରେ ସ୍ନାନ କରିବା ଦ୍ୱାରା ଯେଉଁ ଆମର କୁମ୍ଭମେଳା ଯେଉଁଠି ଯେମିତିକା ଆମର ଭକ୍ତମାନେ ସବୁ ଆସନ୍ତି, ଅନେକ ଭକ୍ତ ଆସନ୍ତି, ସାଧୁସନ୍ଥ ଆସନ୍ତି, ସନ୍ନ୍ୟାସୀମାନେ ଆସନ୍ତି, ଗୃହୀମାନେ ଆସନ୍ତି, ସମସ୍ତେ ଆସନ୍ତି। କିନ୍ତୁ ତା ଭିତରେ ଅଘୋରୀ ସନ୍ନ୍ୟାସୀ ଦେଖାଯାଆନ୍ତି, ଯେଉଁଟା ଆପଣଙ୍କର ପ୍ରଶ୍ନ। ଅଘୋରୀ ସନ୍ନ୍ୟାସୀ ମାନେ କ'ଣ, କେଉଁଠୁ ଆସନ୍ତି? ସତ କଥା କହିବାକୁ ଗଲେ କେଉଁଠି ତାଙ୍କର ଘର ଅଛି କି? ସେ ପ୍ରଥମରୁ ଅଘୋରୀ ହେଲେ, ଆଉ ଯାହାର ଘର ନାହିଁ ଆଉ ତାଙ୍କୁ କହିବା କେଉଁଠୁ ଆସନ୍ତି? ବୁଝିପାରୁଛନ୍ତି ତ? ଆପଣ ତ ପ୍ରଥମରୁ କହୁଛନ୍ତି ଅଘୋରୀ। ଅଘୋରୀ ଅର୍ଥ ଯେଉଁମାନେ ଘରେ ନାହାନ୍ତି, ଘରେ ରୁହନ୍ତିନି, ଘର ନାହିଁ, ଘର ଦ୍ୱାର, କିନ୍ତୁ କେଉଁଠି ତ ରହୁଥିବେ। ଯେମିତି ଶଙ୍କର ଭଗବାନଙ୍କୁ ମନ୍ଦିରରେ ଖୋଜିଲେ, ମନ୍ଦିରରେ ଶୁଣାଯାଏ କ'ଣ, ମହାପ୍ରଭୁ ଯାଇ ମଶାଣିରେ ଅଛନ୍ତି। ମଶାଣିରେ ଖୋଜିଲା ବେଳକୁ ମହାପ୍ରଭୁ ଏଠି ନାହାନ୍ତି, ମନ୍ଦିରରେ ଅଛନ୍ତି। ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ତେବେ ମଶାଣି ମନ୍ଦିର ୟା ଭିତରେ ଶିବଙ୍କର ମଧ୍ୟ ସ୍ଥିତି ନାହିଁ, ସେ ଯେଉଁଠି ପାଇବେ ସେଠି ତାଙ୍କର ଘର ଦ୍ୱାର। ତେଣୁ ଅଘୋରୀ ଏ ହେଉଛନ୍ତି ଶଙ୍କରପନ୍ଥୀ। ଏମାନଙ୍କର କ'ଣ ହୁଏ ନା କୌଣସି ବେହତା ପାନି ରମତା ଯୋଗୀ, ଏମାନେ ବସ୍ତ୍ରର କୌଣସି ଆଡ଼ମ୍ବର ନାହିଁ, ମିଳିଲା ମିଳିଲା ନହେଲା ନାହିଁ, ନଗ୍ନ ଶରୀର, ଭସ୍ମ ଲେପନ। ତେଣୁ ଏ ଭସ୍ମ ଲେପନ ଭିତରେ ଏମାନେ କେତେବେଳେ ଜଙ୍ଗଲରେ ରହିଲେ, କେତେବେଳେ କୌଣସି ପାହାଡ଼ ଗୁମ୍ଫାରେ ରହିଲେ, କେତେବେଳେ କୌଣସି ତୀର୍ଥସ୍ଥାନ ଗଲେ ଭ୍ରମଣ କରିବାକୁ, ସେ ଜାଗାରେ ସଦାବେଳେ ସେମାନେ କ'ଣ କରନ୍ତି ନା ଆମର ଏ ଭୌତିକ ସଂସାର ଠାରୁ ସେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ଆମେ ପଚାରେ କେଉଁଠୁ ଆସିଲେ। ଯେମିତି ହଠାତ୍ ଆମ ଗାଁ ଭିତରେ ଗୋଟେ ବାଘ ପଶି ଆସିଲା, ଏ ବାଘଟା କେଉଁଠୁ ଆସିଲା ବୋଲି ଆମେ ଖୋଜେ, ବାଘ ତ ଜଙ୍ଗଲରେ ରହୁଛି ବା ନନ୍ଦନକାନନ ଚିଡ଼ିଆଖାନା, ତାଙ୍କର ତ ସେ କଥା ନୁହେଁ, କିନ୍ତୁ ଯେଉଁଠି ହେଲେ ରହୁଛି। ସେମିତି ଏମାନେ ବାଘ ଲୁଚିକି ରହିବା ଜନ୍ତୁ ସିଏ, ତେଣୁ ଏଠି ମଣିଷଙ୍କ ମେଣ୍ଟରେ ଯେତେବେଳେ ଆସିଲେ କେଉଁଠୁ ଆସନ୍ତି। ସେମିତିକା ଯେତେବେଳେ କୁମ୍ଭ ସ୍ନାନ ପଡ଼େ, କୁମ୍ଭ ମାଘ ମାସରେ, ସେ ସମୟରେ କ'ଣ କରନ୍ତି, ସେମାନେ ଆସିବା ଦ୍ୱାରା ତୀର୍ଥ ଧନ୍ୟ ଲାଭ କରିଥାଏ। ଯେତେବେଳେ ପୁଷ୍କରିଣୀ କିମ୍ବା ନଦୀ କିମ୍ବା ସେଠି ଗଙ୍ଗାନଦୀ ପଚରାଗଲା ଆପଣ ଧନ୍ୟ ନା, ମୁଁ ଧନ୍ୟ ନୁହେଁ, ମୁଁ ଧନ୍ୟ ଏଇଥିପାଇଁ ତୀର୍ଥପତି ହିଁ ଆବଜବ କହି। ଯେତେବେଳେ ସମସ୍ତ ତୀର୍ଥପତି ମାନେ ଆସନ୍ତି ଏ ସ୍ଥାନର, ସେମାନେ ହେଉଛନ୍ତି ସ୍ୱାମୀ, ମୁଁ କିଛି ନୁହଁ। ତେଣୁ ମୁଁ ଧନ୍ୟ ହେଉଛି ଏ ସ୍ଥାନରେ ଆସି ସେମାନେ ବୁଡ଼ ପକେଇବାରୁ। ଅର୍ଥ କ'ଣ ଏମାନଙ୍କର ଅଘୋରୀ? ସେଇଥିପାଇଁ ଶଙ୍କରପନ୍ଥୀରେ ଗୋଟେ କଥା କୁହାଯାଏ, ଅଘୋରେଭ୍ୟୋ ଥଘୋରେଭ୍ୟ ଘୋର ଘୋର ତରେଭ୍ୟ। ଆମର ଶିବଙ୍କୁ ଯେତେବେଳେ ଜଳ ଲାଗି କରାଯାଏ ସେତେବେଳେ ତାଙ୍କୁ ସିଏ ଶିବ ହେଉଛନ୍ତି ଅଘୋରୀ, ଏମାନେ ଶଙ୍କରପନ୍ଥୀ। ତେଣୁ ଶଙ୍କରପନ୍ଥୀ ଥିବାରୁ, ଆଉ ଦ୍ୱିତୀୟ କଥା, ଶଙ୍କରଙ୍କ ଗଳାରେ ସାପ, ତାର ମଧ୍ୟ ଘର ନଥାଏ, ମୋହର ନାହିଁ ଘର ଦ୍ୱାର, ମାନେ ତାର ଘର ଦ୍ୱାର ନଥାଏ, ଖାଦ୍ୟପେୟର ମଧ୍ୟ ତା ପାଖରେ ସଂଯମତା ଥାଏ। କ'ଣ ନା ତାର ଖାଦ୍ୟ ତାକୁ ଗୋଟେ ସାପକୁ ଉଦାହରଣ ଆପଣ ବାଡ଼େଇ ଦେବେ, ବାଡ଼େଇ ଦେଲା ପରେ କ'ଣ ହେବ, ତାକୁ କେହି କେହି ଭଲ କି ବାଡ଼ା, ସାପ ତ ମାରନ୍ତିନି, କିନ୍ତୁ ସେ ପବନ ପିଇକି ବଞ୍ଚିଯିବ ବୋଲି କୁହନ୍ତି। ତେଣୁ ଏମାନେ ଅଘୋରୀ, ଖାଇଲେ ଶାନ୍ତି, ନ ଖାଇଲେ ଶାନ୍ତି। ଗଛ ବଣ ଜଙ୍ଗଲରେ ବିଶେଷ କରି ଏଇଥିପାଇଁ ରହନ୍ତି, ଫଳମୂଳ ଯାହା ଦୁଇଟା ମିଳିଲା। ପାହାଡ଼ ଗୁମ୍ଫାରେ ରହିଲେ, ଖରା ବର୍ଷା ଯେତେବେଳେ ଆସିଲା କୌଣସି ଗୁମ୍ଫାରେ ରହିଲେ।
କିନ୍ତୁ ଯେତେବେଳେ ମହାସ୍ନାନ ପଡ଼ିଥାଏ, କୁମ୍ଭମେଳା ପଡ଼ିଥାଏ, ଏମାନେ ସମସ୍ତେ ସେ ମାସ ଯାକ ଆସିଥାନ୍ତି ସ୍ନାନ କରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୋ ମନର ପ୍ରଶ୍ନ ଯେଉଁଟା ଥିଲା ତାର ଅତି ସରଳ ସୁନ୍ଦର ଉପାଖ୍ୟାନ ରଖିଲେ, ବହୁତ ବଢ଼ିଆ ଲାଗିଲା ଦର୍ଶକ ବନ୍ଧୁ। ଆଉ ଆଶା କରୁଛି ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ ଅଘୋରୀମାନେ ପ୍ରକୃତରେ କ'ଣ, କିଏ ଏବଂ କେଉଁଠାରୁ ଆସନ୍ତି। ତେବେ ମନରେ ଏହିଭଳି ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଆସିଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।